ଆସନ୍ତା ଜାନୁଆରୀ 27ରେ ଲୋକାର୍ପିତ ହେବ ସମ୍ବଲପୁର ସମଲେଇ ପ୍ରକଳ୍ପ। ଆଜିଠୁ ଆରମ୍ଭ ହୋଇଛି ଦେବ ନିମନ୍ତ୍ରଣ ପର୍ବ। ସକାଳ 6ଟାରେ ମାଙ୍କ ପାଖରେ ପୂଜାର୍ଚ୍ଚନା ପରେ ଲୋକାର୍ପଣ ଉତ୍ସବ ପାଇଁ ଦେବ ନିମନ୍ତ୍ରଣ ପର୍ବ ଆରମ୍ଭ ହେଉଛି। ପ୍ରଥମେ ମା ପଟଣେଶ୍ୱରୀ, ମା ଦଶମତୀ, ମା ବାଟମଙ୍ଗଳା, ବାବା ସୋମନାଥଙ୍କୁ ନିମନ୍ତ୍ରଣ କରାଯିବ। ପରେ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ପାଇଁ ପ୍ରତିନିଧି ଦଳ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବେ। ସମଲେଇ ପ୍ରକଳ୍ପ ଆରମ୍ଭ ହେବ, ଏଥିପାଇଁ ଦେବ ନିମନ୍ତ୍ରଣ ଆରମ୍ଭ କରାଯିବ। ମାଙ୍କ ନିକଟରେ ପୂଜାର୍ଚ୍ଚନା କରାଯିବ। ପରବର୍ତ୍ତୀ ସମୟରେ ନିମନ୍ତ୍ରଣ ପ୍ରକ୍ରିୟା ଆରମ୍ଭ କରାଯିବ। ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ସମଲେଇ ପ୍ରକଳ୍ପ ଏଥିପାଇଁ ଦେବ ନିମନ୍ତ୍ରଣ ପ୍ରକ୍ରିୟା ଆରମ୍ଭ କରାଯିବ। ପ୍ରଥମେ ମାଙ୍କ ପାଖରେ ପୂଜାର୍ଚ୍ଚନା କରାଯିବ, ପରବର୍ତ୍ତୀ ସମୟରେ ଦେବ ନିମନ୍ତ୍ରଣ କରାଯିବ। କେଉଁ କେଉଁ ଧାରାରେ ଦେବ ନିମନ୍ତ୍ରଣ କରାଯିବ ଏବଂ କ'ଣ ରହୁଛି ରୀତିନୀତି?
ଦେଖନ୍ତୁ, ମୁଁ ସିଧାସଳଖ ଚିତ୍ର ଦେଖିବି। ବର୍ତ୍ତମାନ ମାଙ୍କ ଠାରେ ପୂଜା ଅର୍ଚ୍ଚନା ସରିଯାଇଛି। ଆପଣ ଦେଖୁଥିବେ ଯେ ପ୍ରଶାସନିକ ଅଧିକାରୀ କୁହନ୍ତୁ, ମନ୍ଦିର ଟ୍ରଷ୍ଟ ବୋର୍ଡ଼ କୁହନ୍ତୁ, ପୂଜକଙ୍କ କଥା କୁହନ୍ତୁ, ସମସ୍ତେ ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରିଛନ୍ତି। ପୂଜା ଅର୍ଚ୍ଚନା କଲା ପରେ ଯେଉଁ ଆପଣ ଦେଖୁଥିବେ ହାତରେ ଯେଉଁ ବ୍ୟାଗ୍ ଗୁଡ଼ିକ ରହିଛି, ସେଠି ଆପଣଙ୍କର ନିମନ୍ତ୍ରଣ ରହିଛି। ଯେମିତି ଆପଣ କହିପାରିବେ ଆମେ ଗୁଆ ଗୁଣ୍ଡା, ନଡ଼ିଆ ପଇତା ଏସବୁ ଦେଇକି ଯେମିତି ନିମନ୍ତ୍ରଣ କରୁ, ସେଇଭଳି ଭାବରେ ସଜାଇଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ତ ଆମେ କହିପାରିବା ଆମର ପରମ୍ପରା, ଆମର ସଂସ୍କୃତିକୁ ନେଇକରି ଦେବ ନିମନ୍ତ୍ରଣ କରୁଥିବା। ଆପଣ ଦେଖୁଥିବେ ପୁରା ରହିଛି, ନଡ଼ିଆ ରହିଛି, ପଇତା ରହିଛି, ମିଠା ରହିଛି, ଗାମୁଛା ରହିଛି। ପ୍ରଥମେ ସ୍ଥାନୀୟ ଯେଉଁ ଦେବାଳୟ ଗୁଡ଼ିକ ରହିଛି ସେଠି ନିମନ୍ତ୍ରଣ କଲା ପରେ ଏଠୁ ଏକ ପ୍ରତିନିଧି ଦଳ ଯିବେ, ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବେ। ତାପରେ ଓଡ଼ିଶା ବିଭିନ୍ନ ମନ୍ଦିରରେ ନିମନ୍ତ୍ରଣ କରାଯିବ। ତା ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ବାହାରେ ଯେଉଁ ଦେବାଳୟ ଗୁଡ଼ିକ ରହିଛି ସେଠି ମଧ୍ୟ ନିମନ୍ତ୍ରଣ କରାଯିବ। ଆଲୋଚନା କରିବା, ସିଧାସଳଖ ଟ୍ରଷ୍ଟ ବୋର୍ଡ଼ ସଭାପତି ଅଛନ୍ତି। ସାର୍, ଯେଉଁ ନିମନ୍ତ୍ରଣ ରହିଛି, ଯେଉଁ ପରମ୍ପରା ଆମର ରହିଛି, ସେ ଅନୁସାରେ କ'ଣ କ'ଣ ଦେଇକି ନିମନ୍ତ୍ରଣ କରାଯିବ ଆଉ କ'ଣ ଯୋଜନା କରାଯାଇଛି?
ଦେଖନ୍ତୁ, ମା ସମଲେଶ୍ୱରୀଙ୍କ ପାଖରେ ଆମେ ପ୍ରଥମେ ଆମର ଯେଉଁ ନିମନ୍ତ୍ରଣ ପତ୍ର ଯାହା ପ୍ରସ୍ତୁତ ହେଇଥିଲା ତାକୁ ଆମେ ସମର୍ପଣ କରିଛୁ ଏବଂ ଆମର ଏଇ ସମ୍ବଲପୁରରେ ଥିବା ବିଭିନ୍ନ ଅଧିଷ୍ଠାତ୍ରୀ ଦେବଦେବୀଙ୍କୁ ପ୍ରଥମେ ଆମେ ନିମନ୍ତ୍ରଣ କରିବା ପାଇଁ ଯାଉଛୁ ଏବଂ ନିମନ୍ତ୍ରଣ ଯାହା ଯଥାବିଧି ଯେମିତି ପାରମ୍ପରିକ ରୀତିନୀତି ଅନୁସାରେ ଦେବ ନିମନ୍ତ୍ରଣ କରାଯାଏ, ସେହି ପ୍ରକାର ସବୁ ବ୍ୟବସ୍ଥା ଟ୍ରଷ୍ଟ ବୋର୍ଡ଼ ତରଫରୁ କରାହେଇଛି ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆମେ ଯେମିତି ଆପଣ ଦେଖୁଛନ୍ତି ମୋ ହାତରେ ଅଛି, ଆମେ ଅରୁଆ ଚାଉଳ, ଗୁଆ ଏବଂ ହଳଦୀ ସହିତ ନାରିକେଳ ଏବଂ ଜୁଗାଡ଼, ଯେଉଁଟାକି ଆମର ପାରମ୍ପରିକ ରହିଥାଏ, ତାକୁ ଆମେ ସବୁ ପରମ୍ପରା ଅନୁଯାୟୀ ଯାହା ବିଧି ବ୍ୟବସ୍ଥା ଅଛି ସେଇ ସବୁ ବ୍ୟବସ୍ଥା କରିଛୁ। ଏବଂ ବର୍ତ୍ତମାନ ମା ସମଲେଶ୍ୱରୀଙ୍କ ପାଖରେ ନିମନ୍ତ୍ରଣ ସମର୍ପଣ ହେଲା ପରେ ଆମେ ବର୍ତ୍ତମାନ ମା ଦଶମତୀଙ୍କ ପାଖକୁ ଯିବୁ, ସେଇଠୁ ମା ପାଟଣେଶ୍ୱରୀଙ୍କ ପାଖକୁ ଯିବୁ, ତାପରେ ବାବା ସୋମନାଥଙ୍କ ଯାଇକରି ନିମନ୍ତ୍ରଣ କରିବୁ ଏବଂ ମା ବାଟମଙ୍ଗଳାଙ୍କୁ ନିମନ୍ତ୍ରଣ କରିକି ଆମେ ଭୁବନେଶ୍ୱର ଅଭିମୁଖେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବା ପାଇଁ ବାହାରିବୁ।
ନିହାତି ପକ୍ଷେ ପ୍ରଶାସନିକ ଅଧିକାରୀ ଅଛନ୍ତି, ଆଲୋଚନା କରିବା। କେତେ ପ୍ରସ୍ତୁତ ସାର୍ ସମଲେଇ ପ୍ରକଳ୍ପ ଉଦ୍ଘାଟନ ପାଇଁ?
ଦେଖନ୍ତୁ, ପ୍ରକଳ୍ପ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ ଯାହା ବେସିକାଲି ଅଛି ଲ୍ୟାଣ୍ଡସ୍କେପିଂ, ପ୍ଲାଣ୍ଟେସନ୍, ଏସବୁ କିଛି କାର୍ଯ୍ୟକ୍ରମ ବାକି ଅଛି, କଲରିଂ କାମ କିଛି ବାକି ଅଛି। ତାହା ବିଫୋର ମାନେ ସମୟ ଯେଉଁ ନିର୍ଘଣ୍ଟ କରାଯାଇଛି ତାରି ଭିତରେ ହିଁ ସମାପନ ହେବ। ଏବଂ ବର୍ତ୍ତମାନ ଯେଉଁ ପ୍ରତିଷ୍ଠା ଉତ୍ସବ ଅଛି ସେଥିପାଇଁ ଆମର ଟ୍ରଷ୍ଟ ବୋର୍ଡ଼ ତରଫରୁ ଦେବ ନିମନ୍ତ୍ରଣ ତଥା ଆମର ଅନ୍ୟାନ୍ୟ ନିମନ୍ତ୍ରଣ କାର୍ଯ୍ୟକ୍ରମ ଅଛି, ସେମାନେ ଯିବେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିମନ୍ତ୍ରଣ କରିବାକୁ ଯିବେ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ଶୁଭ ଦେଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ବହୁ ପ୍ରତୀକ୍ଷିତ ଯୋଜନା, ଏକ ବହୁତ ବଡ଼ ଡେଭଲପମେଣ୍ଟ ପ୍ଲାନ୍ ସମ୍ବଲପୁର ତଥା ପଶ୍ଚିମ ଓଡ଼ିଶା ପାଇଁ, ତାଙ୍କର କରକମଳରେ ହିଁ ଉଦ୍ଘାଟନ କରିବାକୁ ହେବାକୁ ଯାଉଛି। ତେଣୁ ବର୍ତ୍ତମାନ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି, ଯେଉଁ କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ନିହାତି ପକ୍ଷେ ଆପଣ ସିଧାସଳଖ ଶୁଣୁଥିଲେ ଯେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ମାଆଙ୍କଠାରେ ସମର୍ପଣ ସରିଛି। ଆପଣଙ୍କର ଯେଉଁ ରହିଛି ବିଧି ପରମ୍ପରା ଅନୁସାରେ ଆପଣଙ୍କ ମାଆଙ୍କଠାରେ ପୂଜା ଅର୍ଚ୍ଚନା ପରେ ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ସ୍ଥାନୀୟ ଯେଉଁ ଦେବାଦେବୀ ଅଛନ୍ତି ତାଙ୍କୁ ନିମନ୍ତ୍ରଣ ପାଇଁ ବଜା ଗଜା, ଯେମିତି କୁହାଯାଏ ସମ୍ବଲପୁର ସଂସ୍କୃତିରେ ବଜା ଗଜାର କଥା କୁହାଯାଏ, ବର୍ତ୍ତମାନ ବଜା ଗଜା ନେଇକରି ସେମାନେ ବାହାରୁଛନ୍ତି ଯେ ଗୋଟିଏ ପରେ ଗୋଟିଏ ଜାଗାକୁ ଯିବେ ନିମନ୍ତ୍ରଣ କରିବେ। ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ ଯେ ବର୍ତ୍ତମାନ ସେମାନେ ବାହାରିବା ଆରମ୍ଭ କଲେଣି। ଏଠୁ ସ୍ଥାନୀୟ ଦେବାଦେବୀଙ୍କୁ ନିମନ୍ତ୍ରଣ ପରେ ସିଧାସଳଖ ଏକ ପ୍ରତିନିଧି ଦଳ ଭୁବନେଶ୍ୱର ଯିବେ ଆଉ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବେ କାର୍ଯ୍ୟକ୍ରମରେ ଯୋଗଦାନ ଦେବା ପାଇଁ। ସୌମ୍ୟା।
ନିହାତି ଭାବରେ ଯେମିତି ଆପଣ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ଏବଂ ସବୁ ଦେବାଦେବୀଙ୍କର ପୀଠରେ ନିମନ୍ତ୍ରଣ କରାଯିବ ଏବଂ ଶେଷରେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ।